ହ୍ୟାଲୋ ଫ୍ରେଣ୍ଡ, ଆମ ମୋବାଇଲରେ ଏମିତି ଏକ ଫିଚର୍ ଅଛି, ଯଦି ତାହାକୁ ଅନ୍ କରିନେବେ, ନିଜ ମୋବାଇଲକୁ ଯାହା ବି କହିବେ ଆପଣଙ୍କ ମୋବାଇଲ ସେହି କାମ କରିବ। ଯଦି ଆପଣ ଫେସବୁକ୍ ଓପନ୍ କରିବାକୁ କହିବେ, ଫେସବୁକ୍ ଓପନ୍ କରିଦେବ। ଇନଷ୍ଟାଗ୍ରାମ ଓପନ୍ କରିବାକୁ କହିବେ, ଇନଷ୍ଟାଗ୍ରାମ ଓପନ୍ କରିଦେବ। ସେଟିଂ ଓପନ୍ କରିବାକୁ କହିବେ, ସେଟିଂ ଓପନ୍ କରିଦେବ। ଯଦି ଆପଣ କହିବେ ହ୍ୱାଟ୍ସଆପ୍ ଓପନ୍ କରିକି କାହାକୁ ମେସେଜ୍ ସେଣ୍ଡ କରିବାକୁ, ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ। ମାନେ ନିଜ ଭଏସ୍ରେ ନିଜ ଫୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ଯଦି ଆପଣ ସେଇ ହିଡ଼େନ୍ ଫିଚର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ଭଏସ୍ରେ ନିଜ ଫୋନ୍କୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଚଲାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନିଜ ଭଏସ୍ରେ ନିଜ ମୋବାଇଲକୁ ଆକ୍ସେସ୍ କରିପାରିବେ, କଣ୍ଟ୍ରୋଲ କରିପାରିବେ। ଯାହା ବି ନିଜ ମୋବାଇଲକୁ କରିବାକୁ କହିବେ, ଆପଣଙ୍କ ମୋବାଇଲ ସେହି କାମ କରିବ। ତ କେମିତି ସେଇ ସେଟିଂକୁ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ। ସେଇଠି ସିଷ୍ଟମ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସିବିଲିଟି। ଆକ୍ସେସିବିଲିଟି ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଥିବ ଭଏସ୍ ଆକ୍ସେସ୍। ଆକ୍ସେସିବିଲିଟି ଭିତରେ ଭଏସ୍ ଆକ୍ସେସ୍ ଅପସନ୍ ଦେଖିବାକୁ ମିଳିବ। ଭଏସ୍ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଭଏସ୍ ଆକ୍ସେସ୍। ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କରିବେ। ଯଦି ଆପଣ ଚାହିଁବେ ସର୍ଟକଟ୍ ମଧ୍ୟ କ୍ରିଏଟ୍ କରିନେଇପାରିବେ। ତାପରେ ଏଠି ଏଲାଉ କରିବେ। ଏଲାଉ କଲା ପରେ ତାପରେ ଏଠି ଦେଖିବେ ଅପସନ୍ ଅଛି ଏଗ୍ରି। ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ଏଇ ସେଟିଂକୁ ଅନ୍ କରିବେ। ସ୍କ୍ରିନ୍ ଉପରେ ଏଇ ଛୋଟ ବବଲ୍ ଦେଖିବାକୁ ମିଳିବ। ତାପରେ ପୁଣି ଏଠୁ ଡନ୍ କରିବେ। ଡନ୍ କଲା ପରେ ଏଠି ଟ୍ୟୁଟୋରିଆଲ୍ ଦେଖିପାରିବେ କେମିତି କ'ଣ ୟୁଜ୍ କରିବେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣାଇବି। ତାପରେ ଏଠି ତଳକୁ ଆସିବେ। ଫର୍ଷ୍ଟ ଅପସନ୍ରେ ଏଠି ଟିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇ ପରମିସନ୍ ଏଲାଉ କରିବେ। ପୁଣି ଏଠି କଣ୍ଟିନ୍ୟୁ କରିବେ। ସେଠୁ କଣ୍ଟିନ୍ୟୁ କରିବେ। ପୁଣି କଣ୍ଟିନ୍ୟୁ କରିବେ। ଏଇ ପରମିସନ୍ ଏଲାଉ କରିବେ। ପୁଣି କଣ୍ଟିନ୍ୟୁ କରିବେ। ପୁଣି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିବ ଫିନିଶ୍। ଫିନିଶ୍ରେ କ୍ଲିକ୍ କରିବେ। ତ ଏଇ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣ ଚାହିଁବେ ସର୍ଟକଟ୍ ମଧ୍ୟ ଏଠୁ କ୍ରିଏଟ୍ କରିନେଇପାରିବେ। ସୋ ଏଠୁ ତାପରେ ବ୍ୟାକ୍ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଆକ୍ସେସିବିଲିଟି ତଳେ ଭଏସ୍ ଆକ୍ସେସ୍ର ଅପସନ୍ ଅଛି। ଯଦି ଆପଣଙ୍କ ମୋବାଇଲ ଫୋନ୍ରେ ଆକ୍ସେସିବିଲିଟିରେ ଭଏସ୍ ଆକ୍ସେସ୍ ଅପସନ୍ ଆସୁନି, ତ ଏଇ ଅପସନ୍ କେମିତି ଆଣିବେ ଭିଡ଼ିଓ ଲାଷ୍ଟରେ ଜଣେଇବି। ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ, ଠିକ୍ ଅଛି? ଯେମିତି ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଏଇ ଛୋଟିଆ ବବଲ୍ ଦେଖିବାକୁ ମିଳିବ। ଯଦି ଆପଣ ଏଇ ବବଲ୍ ଉପରେ କ୍ଲିକ୍ କରିବେ, ଏଠି ଯାହା ବି କହିବେ ଆପଣଙ୍କ ମୋବାଇଲ ସେହି କାମ କରିବ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଯାହା ବି କହୁଛି ସ୍କ୍ରିନ୍ ଉପରେ ଏଠି ଆସୁଛି, ଠିକ୍ ଅଛି? ତ ଏଠୁ ଯଦି ଏଠି ଦେଖିବେ ପଜ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ, ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ଠିକ୍ରେ କରିକି ଦେଖାଉଛି। ବାସ୍, ଏଇ ବବଲ୍ ଉପରେ କ୍ଲିକ୍ କରିବେ, Open YouTube, scroll down, home, open Chrome, home, open Facebook, home. ତ ଯେମିତି ଆପଣ ଏଠି ଦେଖିଲେ, ଯାହା ବି ମୁଁ କରିବାକୁ କହିଲି ମୋବାଇଲ ସେହି କାମ କରୁଛି। ଯଦି ଆପଣ କହିବେ ହ୍ୱାଟ୍ସଆପ୍ ଓପନ୍ କରିକି ମେସେଜ୍ ସେଣ୍ଡ କରିବାକୁ, ମେସେଜ୍ ମଧ୍ୟ ସେଣ୍ଡ କରିନେବ। ତ ଏଠି ଆପଣ ଏଇଭଳିଆ କ୍ଲିକ୍ କରିବେ। ଏହା ଉପରେ ପ୍ଲସ୍ ଉପରେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ଇଏ ବନ୍ଦ ହେଇଯିବ। ଯେମିତି ଆପଣ ଦେଖିଲେ, ଯାହା ବି ମୋବାଇଲକୁ କରିବାକୁ କହିଲି ମୋବାଇଲ ସେହି କାମ କରିଲା, ଠିକ୍ ଅଛି? ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ମୋବାଇଲର ସେଟିଂକୁ ଏଠି ଆସିବେ, ଠିକ୍ ଅଛି? ଯଦି ଆପଣ ଏଠି ସେଟିଂକୁ ଆସିବେ, ତାପରେ ଏଠି ଦେଖିବେ ସିଷ୍ଟମ୍ ସେଟିଂ, ଆକ୍ସେସିବିଲିଟି। ଯଦି ଆକ୍ସେସିବିଲିଟିରେ ଭଏସ୍ ଆକ୍ସେସ୍ ଅପସନ୍ ଆସୁନି, ତାହେଲେ ଏଇ ଅପସନ୍ କେମିତି ଆଣିବେ? ତାହେଲେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଯଦି ଅପସନ୍ ଆସୁନି, ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିବେ ଭଏସ୍ ଆକ୍ସେସ୍। ସବୁଠାରୁ ଉପରେ ଏଇ ଅପସନ୍ ଦେଖିବାକୁ ମିଳିବ, ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ ଭଏସ୍ ଆକ୍ସେସ୍। ଏହା ଉପରେ କ୍ଲିକ୍ କରିବେ। ଭଏସ୍ ଆକ୍ସେସ୍ ଆପ୍ ଡାଉନଲୋଡ଼୍ କରିନେବେ। ଇଏ ହେଉଛି ଗୁଗଲର ଗୋଟେ ଆପ୍। ଏଇ ଆପ୍କୁ ଡାଉନଲୋଡ଼୍ କଲା ପରେ ଆକ୍ସେସିବିଲିଟିରେ ଭଏସ୍ ଆକ୍ସେସ୍ ଏନେବଲ୍ ହେଇଯିବ, ଆକ୍ଟିଭେଟ୍ ହେଇଯିବ। ଏହିଭଳି ଆପଣ ନିଜ ଫୋନ୍ ଏହି ସିକ୍ରେଟ୍ ସେଟିଂକୁ କରିକି ନିଜ ଆୱାଜରେ, ନିଜ ଭଏସ୍ରେ ନିଜ ଫୋନ୍କୁ ଆକ୍ସେସ୍ କରିପାରିବେ, କଣ୍ଟ୍ରୋଲ୍ କରିପାରିବେ। ଯାହା ବି କରିବାକୁ କହିବେ, ସେହି କାମ ଆପଣଙ୍କ ମୋବାଇଲ କରିବ। ତ ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।